ନମସ୍କାର, ମୁଁ ସୌମ୍ୟରଞ୍ଜନ ପଟ୍ଟନାୟକ, ପିପିଏଲ୍ର ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ମୋର ଅନେକ ଅନେକ ଶୁଭେଚ୍ଛା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭବାନୀ, ପଲିଟିକାଲ ପ୍ରିମିୟର ଲିଗ୍ର ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଚାଲିଛି ସଡ଼କ ସୁରକ୍ଷା ସପ୍ତାହ ଦିବସ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଆପଣମାନଙ୍କୁ ପିପିଏଲ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ବିନମ୍ର ଅନୁରୋଧ କି ଆପଣ ଯେତେବେଳେ ଟୁ ହ୍ୱିଲର୍ ଚଲାଉଛନ୍ତି, ହେଲମେଟ୍ ଲଗାଇବା ପାଇଁ ଜମାରୁ ଭୁଲନ୍ତୁନି। ଯେତେବେଳେ କାର୍ ଚଲାଉଛନ୍ତି, ସିଟ୍ ବେଲ୍ଟ ଆଗ ଲଗାନ୍ତୁ। ଯେତେବେଳେ ରୋଡ଼ କ୍ରସ୍ କରୁଛନ୍ତି, ଆଗ ପଛ ଦେଖି ରୋଡ଼ କ୍ରସ୍ କରନ୍ତୁ। ସଡ଼କ ସୁରକ୍ଷା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଆମେ ଜଣଙ୍କର ଗୋଟେ ମାଆର ପୁଅ, ଗୋଟେ ସ୍ତ୍ରୀର ସ୍ୱାମୀ, ଗୋଟେ ବାପର ବି ପୁଅ, ଆମ ଗୋଟେ ପରିବାରର ଗୋଟେ ଅଂଶ, ଆମ ଗାଁର ଗୋଟେ ମେମ୍ବର କହିବାକୁ ଗଲେ ଗୋଟେ ଜୀବନ ଚାଲିଗଲେ ଆଉ ଫେରିବନି। ଟିକିଏ ଟିକିଏ ଜିନିଷ ଯଦି ଆମେ ଅବହେଳା କରିଦେଉଛେ, ଜୀବନ ଚାଲିଯାଉଛି। ତେଣୁକରି ମୁଁ ଆଉ ଥରେ ବିନମ୍ର ଅନୁରୋଧ କରୁଛି ଆପଣମାନଙ୍କୁ ପିପିଏଲ୍ ଚ୍ୟାନେଲ୍ ତରଫରୁ, ହେଲମେଟ୍ ପିନ୍ଧନ୍ତୁ, ଗାଡ଼ି ଚଲାନ୍ତୁ, ସିଟ୍ ବେଲ୍ଟ ଲଗାନ୍ତୁ, ଗାଡ଼ି ଚଲାନ୍ତୁ। ରହିଲି, ଜୟ ଜଗନ୍ନାଥ।
ସେଥିପାଇଁ ମୁଁ ମୋ କଳାକାରମାନଙ୍କୁ ଆଦେଶ ଦେଉଛି, ସେମାନେ ଓଡ଼ିଶାର ଜନସାଧାରଣଙ୍କୁ ସଡ଼କ ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ କିପରି ଜରୁରୀ ସତର୍କତା ଅବଲମ୍ବନ କରିବେ, ସେ ସମ୍ପର୍କରେ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଇବେ। ତୁରନ୍ତ ମୋ ଆଦେଶର ପାଳନ ହେଉ।